ତିନିଦିନିଆ ଓଡିଶା ଗସ୍ତରେ ଏଆଇସିସି ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ କଂଗ୍ରେସ ନେତା ଓ କର୍ମୀ। ଆଜି ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବା ପରେ ସେ ଆସନ୍ତାକାଲି ପୁରୀରେ ଆୟୋଜିତ ପବ୍ଲିକ ଆକାଉଣ୍ଟ କମିଟି ବୈଠକରେ ଯୋଗଦେବେ। 14 ତାରିଖରେ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବୈଠକ ହେବ ଏବଂ ଏଥିରେ ଦଳର ବିଧାୟକ ଓ ସାଂସଦ ସାମିଲ ହେବେ। ତା ସହିତ ସଂଗଠନ ମଜବୁତ ନେଇ ପିସିସି ସଭାପତି ଭକ୍ତଚରଣ ଦାସ ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ସହିତ ଆଲୋଚନା କରିବେ। ଏହା ସହିତ ପିସିସିର ସମସ୍ତ କର୍ମକର୍ତ୍ତା, ବିଭିନ୍ନ ବିଭାଗ, ଛାମୁଆ ସଂଗଠନ ଏବଂ ସେଲ୍ର ମୁଖ୍ୟ ତଥା ସଂଗଠନ ସୃଜନ ଅଭିଯାନରେ ସମସ୍ତ ଜିଲ୍ଲାରେ ନିୟୋଜିତ 3 ଜଣ ଲେଖାଏଁ ପିସିସି ପର୍ଯ୍ୟବେକ୍ଷକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଓଡିଶା ଗସ୍ତରେ ଏଆଇସିସି ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ କଂଗ୍ରେସ ନେତା ଓ କର୍ମୀ। ଆଜି ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବା ପରେ ସେ ଆସନ୍ତାକାଲି ପୁରୀରେ ଆୟୋଜିତ ପବ୍ଲିକ ଆକାଉଣ୍ଟ କମିଟି ବୈଠକରେ ଯୋଗଦେବେ। 14 ତାରିଖରେ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବୈଠକ ହେବ ଏବଂ ଏଥିରେ ଦଳର ବିଧାୟକ ଓ ସାଂସଦ ସାମିଲ ହେବେ। ତା ସହିତ ସଂଗଠନ ମଜବୁତ ନେଇ ପିସିସି ସଭାପତି ଭକ୍ତଚରଣ ଦାସ ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ସହିତ ଆଲୋଚନା କରିବେ। ଏହା ସହିତ ପିସିସିର ସମସ୍ତ କର୍ମକର୍ତ୍ତା, ବିଭିନ୍ନ ବିଭାଗ, ଛାମୁଆ ସଂଗଠନ ଏବଂ ସେଲ୍ର ମୁଖ୍ୟ ତଥା ସଂଗଠନ ସୃଜନ ଅଭିଯାନରେ ସମସ୍ତ ଜିଲ୍ଲାରେ ନିୟୋଜିତ 3 ଜଣ ଲେଖାଏଁ ପିସିସି ପର୍ଯ୍ୟବେକ୍ଷକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।